ଛକି ଶୂନ ଫିଲ୍ମରେ ଆସୁଛି ବାଳୁଙ୍ଗା ଟୋକା ଫିଲ୍ମର ଗୋଟିଏ ଟାଇଟେଲ୍ ସଙ୍ଗର ରିମେକ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ଡାଇ ହାର୍ଟ ଫ୍ୟାନ୍, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କଷ୍ଟ ହୋଇପାରିବ। ତ ମେ ବି ଆପଣ ଚାହିଁଲେ ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ରଜ 2026 ଜୁନ୍ 12ରେ ଅନୁଭବ ମହାନ୍ତିଙ୍କର ଛକି ଶୂନ ଫିଲ୍ମ ଆସିବାକୁ ଯାଉଛି ସିନେମା ଘରରେ। ତା ନେଇ ତାର ଜୋରଦାର ସୁଟିଂ ମଧ୍ୟ ଚାଲିଥିଲା ଆଣ୍ଡ ଡବିଂ ପ୍ରୋସେସ୍ ମଧ୍ୟ ଚାଲିଥିଲା। କିନ୍ତୁ ଏଇ ରିସେଣ୍ଟଲି ଆମକୁ ଜାଣିବାକୁ ମିଳିଲା କି ସେଇ ଫିଲ୍ମର ଗୋଟେ ଗୀତ ରହିଅଛି, ଯାହାର ନାମ ହେଉଛି ବାଳୁଙ୍ଗା ଟୋକା। ଆଣ୍ଡ ସେ ଗୀତଟି କମ୍ପ୍ଲିଟ୍ ରିମେକ୍ ଅଫ୍ ବାଳୁଙ୍ଗା ଟୋକା ଫିଲ୍ମ, ଯେଉଁଟା 2012-13ରେ ଆସିଥିଲା ଆଣ୍ଡ ଅନୁଭବ ମହାନ୍ତି ସେଥିରେ ମଧ୍ୟ ଲିଡ୍ ହିରୋ ଥିଲେ। ସୋ ଏଇଠି ସବୁଠୁ ବଡ଼ କ୍ୱେଶ୍ଚିନ୍ ହେଉଛି କି ଛକି ଶୂନ ଫିଲ୍ମରେ ଏଇ ଗୀତ କେଉଁଠି ଖାପ ଖାଇବ? କାରଣ କର୍ମ ଫିଲ୍ମରେ ଚିରିଂ ଚିରିଂ ଗୀତର ପରଫେକ୍ଟ ମ୍ୟାଚ୍ ଥିଲା, ଚାରିଧାମ ଫିଲ୍ମରେ କେରକେରା ଗୀତର ମଧ୍ୟ ପରଫେକ୍ଟ ମ୍ୟାଚ୍ ଥିଲା। କିନ୍ତୁ ଛକି ଶୂନ ଫିଲ୍ମରେ ଏଇ ଗୀତର ମ୍ୟାଚ୍ କେଉଁଠି ଖାଇବ, ସେଟା ହେଉଛି ବଡ଼ କ୍ୱେଶ୍ଚିନ୍। ଆଣ୍ଡ ଦ୍ୱିତୀୟ କଥା, କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ବି ସିଙ୍ଗର ନାହାନ୍ତି କି? ହ୍ୟୁମାନ ସାଗର ଚାଲିଗଲା ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ବି ସେମିତି ଭଲ ଗୀତ ଆସିନାହିଁ। ସେଥିଲାଗି ମେ ବି ଅନୁଭବ ମହାନ୍ତି ଏଇ ଗୀତରେ ନିଜେ ସିଙ୍ଗର କାମ ମଧ୍ୟ କରିଦେଇଛନ୍ତି। ଆପଣମାନେ କ୍ଲିଅରଲି ଗୀତଟାକୁ ଶୁଣିବେ ଆଣ୍ଡ କହିବେ ଗୀତଟି ଆପଣଙ୍କ ମନକୁ ସତରେ ଛୁଇଁଲା କି ନ ଛୁଇଁଲା। ଆପଣମାନେ ଅନୁଭବ ମହାନ୍ତିଙ୍କର ଲାଷ୍ଟ ଗୀତ ଗୁଡ଼ିକ ଦେଖିବେ, ଯେମିତିକି ଚିରିଂ ଚିରିଂ ହେଇଯାଉ, ଯେମିତିକି କେରକେରା ହେଇଯାଉ ଆଣ୍ଡ ଏମିତି ବହୁତ ଗୀତ ଅଛି ଯେଉଁଥିରେ ଅନୁଭବ ମହାନ୍ତିଙ୍କର ଜବରଦସ୍ତ ଡ୍ୟାନ୍ସ ସହିତ ଗୀତଟି ମଧ୍ୟ ଆପଣମାନଙ୍କୁ ବହୁତ ମଜା ଦିଏ। କିନ୍ତୁ ଏଇ ବାଳୁଙ୍ଗା ଟୋକା 2.0 ଗୀତଟି ଆପଣମାନେ ଦୟାକରି ଶୁଣିବେ ଆଣ୍ଡ କହିବେ ଗୀତଟି କେମିତି ଲାଗିଲା। ସତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲେବୁଲ୍ କ'ଣ ଏତେ ତଳକୁ ଖସି ଯାଇଛି କି ଗୋଟେ ଗୀତକୁ ମଧ୍ୟ ସେ ଭଲ ଭାବରେ କମ୍ପୋଜ ମଧ୍ୟ କରିପାରୁନାହାନ୍ତି? ଆପଣମାନେ ସତରେ ବାଳୁଙ୍ଗା ଟୋକାର ପୂର୍ବ ଗୀତ ଯେଉଁଟା 2012-13 ରିଲିଜ୍ ହେଇଥିଲା ଆଣ୍ଡ ବାଳୁଙ୍ଗା ଟୋକା 2026ର ଗୀତ ଶୁଣିବେ, ଆପଣମାନଙ୍କୁ ଆକାଶ ପାତାଳର ଫରକ ଦେଖାଯିବ। କାରଣ ସେଥିରେ ଯିଏ ସିଙ୍ଗର ଥିଲେ, ସେ ଜଣେ ପ୍ରଫେସନାଲ ସିଙ୍ଗର ଥିଲେ। କିନ୍ତୁ ଏଥିରେ ଅନୁଭବ ମହାନ୍ତି କ୍ଲିଅରଲି ଅଟୋ ଟ୍ୟୁନ୍ ୟୁଜ୍ କରି କେବଳ ହାଇ ପିଚ୍ରେ ଗୀତ ବୋଲିଦେଲେ ଯଦି ଆପଣ ସିଙ୍ଗର ହେଇଯିବେ, ତାହେଲେ ଅଲଗା ସିଙ୍ଗର ମାନେ କରିବେ କ'ଣ? ମେ ବି ଆପଣ ଆକ୍ଟିଂରେ ବହୁତ ଉପରେ ଥାଇପାରନ୍ତି, କିନ୍ତୁ ଏତେ ଭଲ ଭଲ ସିଙ୍ଗର ଥାଇ ଆପଣ ଯଦି ନିଜ ଫିଲ୍ମର ଗୀତ ନିଜେ ବୋଲିବେ, ତାହେଲେ ଦର୍ଶକମାନଙ୍କୁ ଏଇଟା କେମିତି ଭଲ ଲାଗିବ? ହେଇଥାଇପାରେ ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକା ଥାଇପାରେ, କିନ୍ତୁ ଯେତେ ଯାହା ହେଲେ ବି ଯଦି ଗୋଟେ ଦର୍ଶକ 150 ଟଙ୍କା ଦେଇ ଆପଣଙ୍କର ଫିଲ୍ମ ଛକି ଶୂନକୁ ଦେଖିବାକୁ ଯାଉଛି, ତାର ନିଶ୍ଚିନ୍ତ ହକ୍ ଅଛି ଆପଣଙ୍କ ଫିଲ୍ମ କେମିତି ହୋଇଛି ଆଣ୍ଡ ଆପଣଙ୍କ ଫିଲ୍ମର ଗୀତ ମଧ୍ୟ କେମିତି ହୋଇଛି ତାହାକୁ କହିବାର। ହଁ, ଆପଣ ଭଲ ଡ୍ୟାନ୍ସ କରନ୍ତି, ନୋ ଡାଉଟ୍। ଆପଣ ଭଲ ଆକ୍ଟିଂ କରନ୍ତି, ନୋ ଡାଉଟ୍। କିନ୍ତୁ ଆପଣ ଏଇ ଗୀତରେ ବହୁତ ବେକାର ସଙ୍ଗ୍ ବୋଲିଛନ୍ତି। ଆପଣଙ୍କର ଭଏସ୍ ଏ ଗୀତରେ କମ୍ପ୍ଲିଟଲି ମ୍ୟାଚ୍ କରୁନି। ଆଣ୍ଡ ଅନୁଭବ ମହାନ୍ତିଙ୍କର ଏଇସବୁ କମେଣ୍ଟ ତାଙ୍କର ହେଟର୍ସ ମାନେ ମଧ୍ୟ ଦେଉଛନ୍ତି। ଆମର କାମ ହେଲା ଏହାକୁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଇବାକୁ। କାରଣ ଗତ 2ରୁ 4 ଦିନ ହେବ ଯେତେବେଳେ ଏଇ ଗୀତର BTS video social ମିଡ଼ିଆରେ ଘୁରି ବୁଲୁଥିଲା, ସମସ୍ତଙ୍କ ମୁଣ୍ଡରେ ଗୋଟେ ଟେନସନ୍ ଥିଲା କି ଏଇ BTS ଭିଡ଼ିଓରେ ଏତେ ବଢ଼ିଆ ସେଟ୍ ଅଛି, ତ ଆର ପ୍ରଡ଼କ୍ଟ କେମିତି କ'ଣ ହେବ? କିନ୍ତୁ ଯେତେବେଳେ କାଲି ଏଇ ଗୀତର ଅଫିସିଆଲ ଷ୍ଟୁଡ଼ିଓ ଭର୍ଜନ ଆସିଛି, ଯେଉଁଥିରେ ଅନୁଭବ ମହାନ୍ତି କ୍ଲିଅରଲି ଦେଖା ହେଉଛନ୍ତି କି ସେ ହିଁ ନିଜେ ଏନ୍ଜୟ କରି କରି ଗୀତଟିକୁ ବୋଲୁଛନ୍ତି, ତେବେ ଗୀତଟି ଦେଖି ସାରିଲା ପରେ ଅନୁଭବ ମହାନ୍ତିଙ୍କ ହେଟର୍ସ ମାନେ ତାଙ୍କୁ ଆଉ କେଉଁଠି ବି ଛାଡ଼ି ନାହାନ୍ତି। କିଏ କହୁଛି ତ ଏଇଟା ପାଲା ଗୀତ ଭଳି ଲାଗୁଛି, କିଏ କହୁଛି ତ ଛକି ଶୂନ ଫିଲ୍ମରେ ବଜେଟ୍ ସରିଗଲା ବୋଲି ହିରୋ ବୋଲିଲେ ନିଜେ ଗୀତ। ତ ୟା ଭିତରୁ କେଉଁଟା ସତ, କେଉଁଟା ଠିକ୍, ଆମେ ତ ଜାଣିନାହୁଁ। କାରଣ ହେଟର୍ସ ମାନଙ୍କ କହିବା ଅନୁସାରେ ଅନୁଭବ ମହାନ୍ତି କ'ଣ ପାଇଁ ଏଇ ଗୀତ ବୋଲିଛନ୍ତି? କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଅଛନ୍ତି। ହ୍ୟୁମାନ ସାଗର ଚାଲିଗଲେ ପରେ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଅଛନ୍ତି। ଆପଣ ସେମାନଙ୍କ ଥ୍ରୁରୁ ବୋଲି ପାରିଥାନ୍ତେ। ଆପଣ ନିଜେ କ'ଣ ପାଇଁ ବୋଲିଲେ? କାରଣ ଏଇ ଫିଲ୍ମରେ ନା ଏଇ ଫିଲ୍ମ ଗୀତରେ ନା କୌଣସି ସୁର ଅଛି, ନା କୌଣସି ତାଳ ଅଛି, କିଛି ବି ମ୍ୟାଚ୍ କରୁନାହିଁ। କେବଳ ଅନୁଭବ ଭାଇଜାନ ହାଇ ପିଚ୍ରେ ବୋଲୁଛନ୍ତି ଆଣ୍ଡ ୟୁଜ୍ ଅଟୋଟ୍ୟୁନ୍। ପପୁ ପମ୍ପମ୍ ସାର୍ ବି ଯଦି ଏଇ ଗୀତ ନିଜେ ବୋଲିଥାନ୍ତେ, ତାହେଲେ ବହୁତ ବେଟର୍ ହେଇଥାନ୍ତା। କିନ୍ତୁ ଦେଖିବାକୁ ଗଲେ ଅନୁଭବ ମହାନ୍ତି ଯେହେତୁ ଏଇ ଗୀତଟି ନିଜେ ବୋଲିଛନ୍ତି, ସେଥିଲାଗି ଦର୍ଶକମାନେ ଜମାରୁ ବି ଖୁସି ନାହାନ୍ତି। କେବଳ ଅନୁଭବ ମହାନ୍ତିଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧା ଫ୍ୟାନ୍ସ କହୁଛନ୍ତି ହଁ, ଭଲ ହେଇଛି, କେବଳ ଅନୁଭବ ଭାଇଙ୍କର ମନ ରକ୍ଷା କରିବାକୁ। ଆଉ ଅଧା ଫ୍ୟାନ୍ସ କହୁଛନ୍ତି କି ନାଇଁ, ଗୀତଟି ବହୁତ ବେକାର ହେଇଛି। ତେଣୁ ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ସତରେ ଡାଇ ହାର୍ଟ ଫ୍ୟାନ୍, ଆପଣମାନେ ବି ଯଦି ଚାହୁଁଛନ୍ତି କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସତରେ ଗ୍ରୋ କରୁ, ତାହେଲେ ଆପଣମାନଙ୍କୁ ଏଇଭଳି ଜିନିଷ ରଖିବାକୁ ପଡ଼ିବ। ବାବୁସାନ ମହାନ୍ତି ଜଣେ ଭଲ ଆକ୍ଟର ହେଲେ ମଧ୍ୟ ସେ ଜଣେ ହେଉଛନ୍ତି ପ୍ରଫେସନାଲ୍ ସିଙ୍ଗର। ସେ ତାଙ୍କ ଫିଲ୍ମରେ ଯେତିକି ବି ଗୀତ ବୋଲିଥାନ୍ତି, ସବୁ ଗୀତ ସୁପର ଡୁପର ହିଟ୍ ହେଇଯାଏ। କିନ୍ତୁ ଅନୁଭବ ମହାନ୍ତି ଯେତେବେଳେ ଏଇ ଭୁଲ ନିଜ ଫିଲ୍ମରେ କରି ବସିଛନ୍ତି, ବାଳୁଙ୍ଗା ଟୋକା 2.0 ଗୀତ ନିଜେ ବୋଲିଛନ୍ତି, ଏହା କେତେ ଦୂର ଆପଣମାନଙ୍କୁ ଭଲ ଲାଗୁଛି, କେତେ ଦୂର ଆପଣମାନଙ୍କ କାନକୁ ଭଲ ଲାଗୁଛି, ଏ କଥା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଏଥିରେ ହେଟର୍ସ ମାନଙ୍କ ଯାହା କହିଛନ୍ତି ଆମେ କେବଳ ସେଇ କଥାକୁ ପବ୍ଲିକମାନଙ୍କ ପାଖରେ ପହଞ୍ଚାଇବାକୁ ଏକ ଛୋଟ ପ୍ରୟାସ କରିଅଛୁ। ଏହି ଭିଡ଼ିଓରେ ଆମକୁ କୌଣସି ବି ଇଣ୍ଟେନସନ୍ ନାହିଁ କି କାହାକୁ ମନକୁ କଷ୍ଟ ଦେବା ଲାଗି। ଯଦି ଆପଣମାନେ ମଧ୍ୟ ଅନୁଭବ ମହାନ୍ତିଙ୍କର ବଡ଼ ଫ୍ୟାନ୍, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସ୍କିପ୍ କରିପାରିବେ। ଯେତେବେଳେ ସ୍ଥିତ ପଟ୍ଟନାୟକ ସାର୍ କହିଥିଲେ କି ଛକି ଶୂନ ଫିଲ୍ମର ସୁଟିଂ ସରିନାହିଁ ଆଣ୍ଡ ସୁଟିଂ ଯେହେତୁ ସରିନାହିଁ, ମାସେ ଭିତରେ ରିଲିଜ୍ ଡେଟ୍ ଆସିଛି, ତ କେମିତି କ'ଣ ତାର କାମ ବଢ଼ିବ, ସେତେବେଳେ ସମସ୍ତେ କହିଥିଲେ କି ନାଇଁ, ସୁଟିଂ ସରିଯାଇଛି, ଆପଣ ଭୁଲ ଇନଫର୍ମେସନ୍ ଦେଉଛନ୍ତି। କିନ୍ତୁ ଯେତେବେଳେ ଏଇ ଗୀତର BTS video totally social ମିଡ଼ିଆରେ ଘୁରି ବୁଲୁଥିଲା, ତାହେଲେ ସମସ୍ତେ ଛକି ଶୂନ ଫିଲ୍ମର ସୁଟିଂ ଆକ୍ଚୁଆଲି ସରିନଥିଲା ବୋଲି ଜାଣିବାକୁ ପାଇଥିଲେ। ଆଣ୍ଡ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ କ୍ୱେଶ୍ଚିନ୍ ଅଛି, ଏହି ଗୀତଟି ଫିଲ୍ମ ଭିତରେ ପ୍ଲେସମେଣ୍ଟ କେଉଁଠି କରାଯିବ? ଏଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍। ଆଣ୍ଡ ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି କି ଛକି ଶୂନ ଫିଲ୍ମରେ ଯଦି ଅନୁଭବ ମହାନ୍ତି ନିଜେ ସିଙ୍ଗର ହେଇକି ଏମିତି ଗୀତ ବୋଲିଛନ୍ତି, ତାହେଲେ କ'ଣ ଫିଲ୍ମଟିରେ ଡାଇରେକ୍ସନ୍ କାମ ମଧ୍ୟ କ'ଣ ସେଇ କରିଛନ୍ତି କି? ତ ଏହା ମଧ୍ୟ ଗୋଟେ ବଡ଼ ଡାଉଟ୍ ଅଛି। ତ ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କର ଆକ୍ଟିଂ ସ୍କିଲ୍ ବହୁତ ଉପରେ, ଡ୍ୟାନ୍ସିଂ ସ୍କିଲ୍ ମଧ୍ୟ ବହୁତ ଉପରେ, କିନ୍ତୁ ସିଙ୍ଗିଂ ସ୍କିଲ୍ ବହୁତ ତଳେ। ଏଇଟା ହାର୍ଡ଼ ହେଲେ ବି ବହୁତ ସତ କଥା। ତ ଯେହେତୁ ଏଇ ଗୀତ ତାଙ୍କୁ ମାନୁନି, ଏଇ ଗୀତ ତାଙ୍କୁ ବୋଲିବାର ନଥିଲା। ମେ ବି ଏହାର ସୁଟିଂ ବହୁତ ବଢ଼ିଆ ହେଇଥାଇପାରେ, ଡ୍ୟାନ୍ସ ବହୁତ ବଢ଼ିଆ ହେଇଥାଇପାରେ, କିନ୍ତୁ ଏଇ ଗୀତର ସିଙ୍ଗିଂ ବହୁତ ହି ବେକାର ଅଛି। ଯଦି ପପୁ ପମ୍ପମ୍ ସାର୍ ଏଇ ଗୀତ ସୋଲୋ ହିସାବରେ ବୋଲିଥାନ୍ତେ, ତାହେଲେ ବି ଏଇଟା ବହୁତ ଉପରେ ହେଇଥାନ୍ତା। ଯେହେତୁ ପପୁ ପମ୍ପମ୍ ସାର୍ ମଧ୍ୟ ଏଇ ଗୀତଟି ନିଜେ ବୋଲି ନାହାନ୍ତି, ସେ ବାସ୍ ଗୋଟେ ସାଇଡ଼୍ ସିଙ୍ଗର ହିସାବରେ କାମ କରିଛନ୍ତି। ଟୋଟାଲି ମେନ୍ ସିଙ୍ଗର ଅଛନ୍ତି ଅନୁଭବ ମହାନ୍ତି। ସେଥିଲାଗି ଗୀତଟି ବହୁତ ବେକାର ଲାଗୁଛି। ସୁର ନାହିଁ, ତାଳ ନାହିଁ, ଲୟ ନାହିଁ, କିଛି ନାହିଁ, କିଛି ନାହିଁ। ତ ଦେଖିବାକୁ ଗଲେ 2013 ମସିହାର ଗୀତ ବହୁତ ଉପରେ ଥିଲା ଆଣ୍ଡ ସେଥିରେ ଅନୁଭବ ମହାନ୍ତିଙ୍କର ଡ୍ୟାନ୍ସ ମଧ୍ୟ ବହୁତ ବଢ଼ିଆ ଥିଲା। ଏଥିରେ ଦେଖିବାକୁ ଗଲେ ଅନୁଭବ ମହାନ୍ତିଙ୍କର ଡ୍ୟାନ୍ସ କେତେ ଅଛି, ତାହା କେବଳ ଭିଡ଼ିଓଟି ରିଲିଜ୍ ସରିଲା ପରେ ହିଁ ଜଣାପଡ଼ିବ। ଯଦି ଆପଣମାନେ ମଧ୍ୟ ଏଇ ଗୀତଟିକୁ ଅପେକ୍ଷା କରିଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ହଁ, ମାଲାୟାଲମ, କାନାଡ଼ା, ତେଲୁଗୁ, ତାମିଲ ସବୁ ଫିଲ୍ମରେ ହିରୋମାନେ ନିଜ ଫିଲ୍ମର ଗୀତ ବୋଲନ୍ତି, କିନ୍ତୁ ତାଙ୍କ ହିରୋମାନେ ଯେମିତି ବି ଗୀତ ବୋଲନ୍ତି, ସେ କାନକୁ ଭଲ ଶୁଭିଥାଏ। କିନ୍ତୁ ଏଟାର ଅନୁଭବ ମହାନ୍ତି ଯଦି ସେମାନଙ୍କୁ ଦେଖି ଅନୁପ୍ରାଣିତ ହୋଇ ଏହି ଟେକ୍ନିକ୍ ତାଙ୍କ ନିଜ ଫିଲ୍ମରେ ୟୁଜ୍ କରିଛନ୍ତି, ତାହେଲେ ଏଇଟା ତାଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି ସିଓର। କାରଣ ସେମାନେ ଯେମିତି ବି ଗୀତ ବୋଲନ୍ତୁ, ତାଙ୍କ ଗୀତଟି ତାଙ୍କ ଅଡ଼ିଏନ୍ସ ମାନେ ବହୁତ ଏନ୍ଜୟ କରନ୍ତି। କିନ୍ତୁ ଏଠାରେ ଅନୁଭବ ମହାନ୍ତି ଯେଉଁ ଗୀତଟି ବୋଲିଛନ୍ତି, ବାଳୁଙ୍ଗା ଟୋକା ଗୀତଟି, ତାହା କମ୍ପ୍ଲିଟଲି ବହୁତ ବେକାର ଲାଗୁଛି ଶୁଣିବା ଲାଗି। ଯଦି ଆଉ କିଏ ସିଙ୍ଗର ଏଇ ଗୀତଟି ବୋଲିଥାନ୍ତା, ଏଇ ଗୀତଟି ବହୁତ ବଢ଼ିଆ ହେଇଥାନ୍ତା। ଏମିତି କହିବା କଥା ହେଉଛି ହେଟର୍ସ ମାନଙ୍କର। ସୋ ଦେଖିବାକୁ ଗଲେ ସେ ଯାହା ବି କହୁଛନ୍ତି, ଗୋଟେ ପକ୍ଷରୁ ଠିକ୍ କଥା। ତ ବାକି ରହିଲା କେବେ ଆସିବ ଏଇ ଭିଡ଼ିଓ ସଙ୍ଗ୍। ଯଦି ଭିଡ଼ିଓ ସଙ୍ଗରେ ଡ୍ୟାନ୍ସଟି ଭଲ ହେଇଥିବ, ତାହେଲେ କଥାଟି କେଉଁଠି ନା କେଉଁଠି ମେକଅପ୍ ହେଇଯିବ, ନହେଲେ ଭିଡ଼ିଓଟି ବହୁତ ଖରାପ ମାତ୍ରାରେ ହେବାକୁ ଯାଉଛି। ସୋ ଆଜି ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ଭଲରେ ଥାନ୍ତୁ। ଆଣ୍ଡ ଆପଣମାନେ ମଧ୍ୟ ଯଦି ଅଲିଉଡ଼ ରିଲେଟେଡ଼ ଏଇଭଳି ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ହଁ।